ଆସନ୍ତାକାଲି ଭାରତ ଓ ଚୀନ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ଦୁଇ ଦେଶ ମଧ୍ୟରେ 19ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଚୀନ ସୀମାର ଚୁସୁଲଠାରେ ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ପୂର୍ବ ଲଦାଖରେ ଉତ୍ତେଜନା ପ୍ରବଣ ଦେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ଚୀନ ନିଜ ସେନାକୁ ପଛକୁ ହଟାଇବା ଉପରେ ଦାବି ରଖିପାରେ ଭାରତ। 2020 ଜୁନ୍ ମାସରେ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ହେବା ପରଠାରୁ ପୂର୍ବ ଲଦାଖରେ ଉତ୍ତେଜନା ଲାଗି ରହିଛି। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ପୂର୍ବରୁ 18ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତାକାଲି ଭାରତ ଓ ଚୀନ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ 19ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଚୀନ ସୀମାର ଚୁସୁଲଠାରେ ହେବ ଏହି ଦୁଇ ଦେଶ ମଧ୍ୟରେ ଆଲୋଚନା। ପୂର୍ବ ଲଦାଖରେ ଉତ୍ତେଜନା ପ୍ରବଣ ଦେପସାଙ୍ଗ ଓ ଡୋମଚୋକ ଅଞ୍ଚଳରୁ ଚୀନ ନିଜ ସେନାକୁ ପଛକୁ ହଟାଇବାକୁ ଦାବି ରଖିପାରେ ଭାରତ। 2020 ଜୁନ୍ ମାସରେ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ସଂଘର୍ଷ ହେବା ପରଠାରୁ ପୂର୍ବ ଲଦାଖରେ ଉତ୍ତେଜନା ଜାରି ରହିଛି। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ସମରେନ୍ଦ୍ର ବସା, ଯେଉଁଭଳି ଭାବରେ ବର୍ତ୍ତମାନ 19ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବାକୁ ଯାଉଛି ଚୀନ ଏବଂ ଭାରତ ମଧ୍ୟରେ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଭାରତ ସହିତ ଅଫିସିଆଲ ଡିସ୍କସନ ୟା ଆଗରୁ ଅନେକ ଥର ହେଇଛି ଏବଂ ବିଫଳ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ଗୋଟେ ଆଶା କରାଯାଉଛି ଯେ ଚାଇନା ଯେହେତୁ ଗୋଟେ ଡମିନାନ୍ସ ଫ୍ୟାକ୍ଟର ରହୁଛି, ତେଣୁ ବର୍ତ୍ତମାନ ନିହାତି ଭାବରେ ଏଇ ସକ୍ସେସନ ହବ ଏ ଡିସ୍କସନ। କାରଣ ବର୍ତ୍ତମାନ ଯେମିତି ବର୍ଡରରେ ତାଙ୍କର ଆକ୍ଟିଭିଟି ଚାଲିଛି ଏବଂ ଭାରତର ମଧ୍ୟ ଆକ୍ଟିଭିଟି ଦେଖାଯାଉଛି ବିଭିନ୍ନ ତରଫର କନଷ୍ଟ୍ରକ୍ସନ ଲାଇନରେ, ତେଣୁ ଏଲଓସି ଏଲଏସି ର ଡିସ୍ପ୍ୟୁଟ୍ସକୁ ସଲ୍ଭ କରିବା ପାଇଁ ଏହା ଗୋଟେ ପ୍ରକାର ନିହାତି କହିବା ଭଲ ପଦକ୍ଷେପ। ଏବଂ ଭାରତ ତରଫରୁ ଏ ଡିସ୍କସନରେ ଯୋଉ ଯୋଉ ଡେଲିଗେଟ୍ସ ମାନେ ଭାଗ ନେବେ ବା ଯେମିତି ଆମେ ଦେଖୁଛୁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଏଥିରେ ରହିବେ। ଏବଂ ଚାଇନା ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଡ୍ରାଗନ ଯେମିତି ରୋଲ ପରିବର୍ତ୍ତନ କରେ, ଯଦି ଏବେ ବି ସେ ଭରସା ତ ନାହିଁ ତାକୁ, ତେଣୁ ରୋଲ ପରିବର୍ତ୍ତନ କରି ବି ପାରେ। ତେବେ ଆଶା କରାଯାଏ ବର୍ତ୍ତମାନ ଏଲଏସି ଏଲଓସି ର ସମାଧାନ ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେପରି ଭାବରେ ବ୍ୟଗ୍ର ଅଛନ୍ତି, ନିହାତି ଏହା ସମାଧାନ ହବ।
ତେବେ ବିଭିନ୍ନ ସମୟରେ ଦେଖାଦେଇଛି ଯେ ଏ ଆଲୋଚନା ଗୁଡ଼ିକ ବିଫଳ ହୁଏ। ଚୀନ କୌଣସି ନା କୌଣସି କାରଣକୁ ନେଇ ଏହି ବୈଠକ ଗୁଡ଼ିକୁ ପ୍ରାୟତଃ ବିଫଳ କରିଛି, ପୂର୍ବରୁ ବି ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲିର ବୈଠକ ସେତିକି ସଫଳ ହେବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଲାଷ୍ଟ ଆମେ ଦେଖିଛୁ 4 ମନ୍ଥ ଭିତରେ କୌଣସି ସିଟିଂ ହେଇନାହିଁ ଆମର ଅଫିସିଆଲି ଚାଇନା ସହିତ। ତେଣୁ ବର୍ତ୍ତମାନ ଯୋଉ ବୈଠକ ହବାର ଅଛି ବା ଆଗାମୀ କାଲି ଯୋଉ ବୈଠକ ହବାକୁ ଯାଉଛି, ଏଥିରେ ଆମେ ତ ଆଶା କରିବୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବୁ ଡ୍ରାଗନର ରୂପ ପ୍ରତ୍ୟେକ ଥର ଡିସ୍କସନ ପରେ ବିଫଳ ହେଇଛି ଏବଂ ଆମେ ମଧ୍ୟ ତାକୁ ଜବାବ ଦେଇଛୁ ଉଚିତ ଭାବରେ। ଭାରତର ଆପଣଙ୍କ ବର୍ଡର କୁହନ୍ତୁ, ଗଲୱାନ ସମସ୍ୟା କଥା କୁହନ୍ତୁ, ଯେକୌଣସି ଜାଗାରେ ପ୍ରତ୍ୟେକ ସମୟରେ ଜବାବ ଦିଆଯାଇଛି। ତେଣୁ ଆଗାମୀ କାଲିର ଡିସ୍କସନ ଯାହା ରହିଛି ବର୍ତ୍ତମାନ, ସେଥିରୁ ଆମେ ଆଶା କରିବୁ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ଆମ ସରକାର ତରଫରୁ ନିଆଯାଇଛି। କିନ୍ତୁ ଡ୍ରାଗନର କଥା ସମୟ ହିଁ କହିବ କଣ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ବସା ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିବାରୁ।